ହାଏ ପିଲାମାନେ, କେମିତି ଅଛ? ମୁଁ ସ୍ୱାଗତ କରୁଛି ଆଜି ଆମର କ୍ଲାସ୍କୁ। ଆଜି ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ଯେଉଁଠୁ ଆମେ ଛାଡ଼ିଥିଲେ, ଆଜି ସେ କ୍ଲାସ୍ରେ ତା ପରବର୍ତ୍ତୀ ମାନେ ଯେଉଁ ବି ପୋର୍ସନ୍ ଅଛି, ଯେଉଁ ବି ଅଂଶ ଅଛି, ଆମେ ଆରମ୍ଭ କରିବା। ହଁ, ଆମେ ଦଶମ ଶ୍ରେଣୀର ବୀଜଗଣିତର ପ୍ରଥମ ଅଧ୍ୟାୟ ପଢ଼ୁଥିଲେ, ସରଳ ସହ ସମୀକରଣ। ହଁ, ସରଳ ସହ ସମୀକରଣର ଗ୍ରାଫ ଚିତ୍ର ବିଷୟରେ ଆମେ ପଢ଼ିଲେ। ବିନା ଗ୍ରାଫରେ ତାର ସମୀକରଣଟା କେମିତି ସଙ୍ଗତ ସ୍ୱତନ୍ତ୍ର ହେବ, କେମିତି ସଙ୍ଗତ ଆଉ ନିର୍ଭରଶୀଳ ହେବ, ଆଉ କେମିତି ଅସଙ୍ଗତ ହେବ, ସମାଧାନ ସମ୍ଭବ ହେବନି, ସେସବୁ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ବହୁତ ଭଲ ଭାବରେ ଆଲୋଚନା କରିଛେ। ଆଶା କରୁଛି ତୁମମାନଙ୍କୁ ପୂର୍ବ କ୍ଲାସ୍ ପସନ୍ଦ ଆସିଥିବ। ଆଉ ତୁମେମାନେ ନେକ୍ସଟ କ୍ଲାସ୍ ବି ଯାହା ବି ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଆମେ ତାକୁ ପଢ଼େଇବା। ତ ଆଜି ଆମେ ପଢ଼େଇବା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ଆ ପୂର୍ବରୁ ଆମେ ସହ ସମୀକରଣ ଦ୍ୱୟର କେଉଁ ସମାଧାନ କରିଥିଲୁ? ଆ ପୂର୍ବରୁ ଆମେ ସହ ସମୀକରଣ ଦ୍ୱୟର ଲେଖଚିତ୍ର ମାଧ୍ୟମରେ ସମାଧାନ କରିଥିଲୁ। ମନେ ପଡୁଛି ଟି ପିଲାମାନେ? ଗ୍ରାଫ ମାଧ୍ୟମରେ ସମାଧାନ କରିକି ଆମେ ଆମର ଆନ୍ସର ପାଇଥିଲୁ କେବଳ ଗ୍ରାଫ ମାଧ୍ୟମରେ। ଆଉ ବାକି ଯାହା ତୁମକୁ ସଙ୍ଗତ, ଅସଙ୍ଗତ, ସ୍ୱତନ୍ତ୍ର, ନିର୍ଭରଶୀଳ, ଏସବୁ ଯାହା ବି କଣ୍ଡିସନ ତୁମମାନଙ୍କୁ ପରେ ସେଇଟା ବାସ୍ କଣ୍ଡିସନ ବତେଇ ଦିଆଯାଇଥିଲା। କିନ୍ତୁ ସମାଧାନ ଆମେ କୋଉଠୁ ପାଉଥିଲୁ? ଲେଖଚିତ୍ର ସାହାଯ୍ୟରେ ଏକ୍ସ ଓ ୱାଇର ଆନୁଷଙ୍ଗିକ ମୂଲ୍ୟ ବାହାର କରି କୋଉ ପଏଣ୍ଟରେ ସେମାନେ ପରସ୍ପରକୁ ଛେଦ କଲେ କିମ୍ବା କୋଉ ପଏଣ୍ଟରେ, କୋଉ କ୍ଷେତ୍ରରେ ସେମାନେ ପରସ୍ପର ସହିତ ଗୋଟିଏ ଉପରେ ଆଉ ଗୋଟେ ସରଳ ରେଖା ଗଲା କିମ୍ବା କୋଉ କେସ୍ରେ ସେମାନେ ସମାନ୍ତରରେ ଗତି କଲେ, ତ ସେ ସବୁ ଦେଖି ଲେଖଚିତ୍ର ମାଧ୍ୟମରେ ଆମେ ସରଳ ସହ ସମୀକରଣ ଦ୍ୱୟର ସମାଧାନ ଶିଖିଥିଲେ। ଏବେ ଆମେ ବୀଜଗାଣିତିକ ସମାଧାନ କରିବା ବିନା ଲେଖଚିତ୍ରରେ। ବିନା ଲେଖଚିତ୍ରରେ ବୀଜଗାଣିତିକ ସମାଧାନ କରିବା। ଆମେ ତିନି ଗୋଟି ପଦ୍ଧତି ମୁଖ୍ୟତଃ ପଢ଼ିବା। ପରୀକ୍ଷାରେ ଯାହା ବାରମ୍ବାର ପଚାରେ, ନୋଟିସ୍ କର, ଭଲରେ ପଢ଼, ପରୀକ୍ଷାରେ ବାରମ୍ବାର ପଚାରେ। ଗୋଟିଏ ହେଉଛି ପ୍ରତିକଳ୍ପନ ପଦ୍ଧତି, ଯେଉଁଟା ଏବେ ଆମେ ଡିସ୍କସ୍ କରିବା। ତାପରେ ଆମେ ଡିସ୍କସ୍ କରିବା ଅପସାରଣ ପଦ୍ଧତି। ତାପରେ ଆମେ ଡିସ୍କସ୍ କରିବା ବଜ୍ର ଗୁଣନ ପଦ୍ଧତି। ତ ଆଜି ଆମେ ପଢ଼ିବା ପ୍ରତିକଳ୍ପନ ପଦ୍ଧତି। ମନେକର ଦତ୍ତ ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ପିଲାମାନେ, ସଙ୍ଗତ ଆଉ ସ୍ୱତନ୍ତ୍ର କେତେବେଳେ କହିବା? ଯେତେବେଳେ ସମୀକରଣ ଦ୍ୱୟ ପରସ୍ପର ଛେଦି, ମାନେ ସମୀକରଣ ଦ୍ୱୟଙ୍କ ମଧ୍ୟରେ ଗୋଟିଏ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ। ଅନନ୍ୟ ମାନେ ଏକ, ଗୋଟିଏ ହେଲା। ତ ମନେକର ଦତ୍ତ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ମାନେ ସେ ଏ ଦୁଇଟି ସମୀକରଣ ସରଳ ରେଖା ଦ୍ୱୟ ପରସ୍ପର ଛେଦି, ମାନେ ସଙ୍ଗତ ମାନେ ଦୁଇ ଜଣଙ୍କ ଭିତରେ ସମାଧାନ ଅଛି, ସେଥିପାଇଁ ସଙ୍ଗତ। ସ୍ୱତନ୍ତ୍ର ମାନେ ଦୁଇଟା ଅଲଗା ଅଲଗା ସରଳ ରେଖା ପରସ୍ପର ଛେଦି, ଆଉ ସମାଧାନ କେବଳ ଆମକୁ ଗୋଟିଏ ମିଳିବ। ସମାଧାନ କେବଳ ଆମକୁ ଗୋଟିଏ ମିଳିବ, ଅନନ୍ୟ ସମାଧାନ ମିଳିବ। ତ ସଙ୍ଗତ ସ୍ୱତନ୍ତ୍ର କ୍ଷେତ୍ରରେ ଗୋଟିଏ ସମାଧାନ ମିଳେ। ତ ମନେକର ଦତ୍ତ ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର, a1x plus b1y plus c1 equal to 0। ଦ୍ୱିତୀୟ ହେଲା a2x plus b2y plus c2 equal to 0। ଏଇ ଦୁଇ ସମୀକରଣର ସମାଧାନ ବୀଜଗାଣିତିକ ପ୍ରଣାଳୀ କିମ୍ବା ଲେଖଚିତ୍ର ପ୍ରଣାଳୀରେ କରାଯାଇପାରିବ। ମୁଁ ତୁମମାନଙ୍କୁ ଲେଖଚିତ୍ର ପ୍ରଣାଳୀରେ ପ୍ରଥମେ ବୁଝାଇଥିଲି ଲେଖଚିତ୍ର ପ୍ରଣାଳୀରେ, ଆଜି ବୁଝେଇବି ବୀଜଗାଣିତିକ ପ୍ରଣାଳୀରେ। ଲେଖଚିତ୍ର ପ୍ରଣାଳୀ ବି ବୁଝେ, କିନ୍ତୁ ତାଠାରୁ ଅଧିକା ଇମ୍ପୋର୍ଟାଣ୍ଟ ହେଉଛି ବୀଜଗାଣିତିକ ପ୍ରଣାଳୀ। ତ ପ୍ରଥମ ପ୍ରଣାଳୀ କ'ଣ? ଖାଲି ଜରୁରୀ ନୁହଁ ଯେ ତୁମେ ଗୋଟିଏ ପ୍ରଣାଳୀ ଶିଖିଯିବ ଆଉ ସେ ଗୋଟିଏ ପ୍ରଣାଳୀ ମାଧ୍ୟମରେ ହିଁ ତୁମେ ସମାଧାନ କରିବ ପରୀକ୍ଷାରେ। ବେଳେ ବେଳେ ନା କ୍ୱେଶ୍ଚିନ୍ ପେପରରେ ମେନସନ୍ କରିଥାଏ, ଏ ସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପଦ୍ଧତିରେ ତୁମେ ସମାଧାନ କର, କିମ୍ବା ଏ ଦତ୍ତ ସମୀକରଣକୁ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କର, କିମ୍ବା ଦତ୍ତ ସମୀକରଣକୁ ଅପସାରଣ ପଦ୍ଧତି ବ୍ୟବହାର କରି ସମାଧାନ କର। ତ ତିନି ଗୋଟି ପଦ୍ଧତି ତୁମମାନଙ୍କର ଜାଣିବା ନିହାତି ଦରକାର। ଯଦି କେବଳ ଦେଇଥିବ ବୀଜଗାଣିତିକ ଉପାୟରେ ସମାଧାନ କର, ତାହେଲେ ତୁମେ ତିନି ଗୋଟି ଉପାୟରେ ଯେକୌଣସି ଗୋଟାଏ ଉପାୟ ବ୍ୟବହାର କରି ସମାଧାନ କରିପାରିବ। ଆଉ ଯଦି ଦେଇଥାଏ ଖାଲି ସମାଧାନ କର, ତୁମେ ମାନେ ବୀଜଗାଣିତିକ ପ୍ରଣାଳୀରେ ବି ସମାଧାନ କରିପାରିବ କିମ୍ବା ଲେଖଚିତ୍ର ପ୍ରଣାଳୀରେ ମଧ୍ୟ ସମାଧାନ କରିପାରିବ। ତ କ୍ୱେଶ୍ଚିନ୍କୁ ପ୍ରଥମେ ଭଲସେ ପଢ଼ିବ। ସେଥିପାଇଁ ଦଶମ ପରୀକ୍ଷାରେ ପ୍ରଥମେ 5 ମିନିଟ୍ ଦିଆ ହୁଏ କେବଳ କ୍ୱେଶ୍ଚିନ୍ ପଢ଼ିବା ପାଇଁ, ହେଲା। ତ ଆଜି ଆମେ ଆଲୋଚନା କରିବା ପ୍ରତିକଳ୍ପନ ପଦ୍ଧତି, ଯାହାକୁ ଇଂରାଜୀରେ କହନ୍ତି ମେଥଡ ଅଫ୍ ସବଷ୍ଟିଚ୍ୟୁସନ୍। ପିଲାମାନେ, ତୁମେ ଯଦି ମୋର ବିଜ୍ଞାନର କ୍ଲାସ୍ ଦେଖିଥିବ, ତ ସେଠି ତୁମେ ମାନେ ଦେଖିଥିବ ସବଷ୍ଟିଚ୍ୟୁସନ୍ ମାନେ ମୁଁ କାହାକୁ କହିଥିଲି? ଗୋଟେ ଜାଗାରୁ ହଟେଇକି ଆଉ ଗୋଟେ ଜାଗାରେ ରଖିଦେବା, ତାକୁ କୁହନ୍ତି ସବଷ୍ଟିଚ୍ୟୁସନ୍। ଗୋଟେ ଜାଗାରୁ ହଟେଇକି ଆଉ ଗୋଟେ ଜାଗାରେ, ମାନେ ତା ଜାଗାରେ ଆଉ କାହାକୁ ରିପ୍ଲେସ୍ କରିଦେବା, ମାନେ ତାକୁ ତା ଜାଗାରୁ ହଟେଇକି ତା ଜାଗାରେ ଆଉ କିଛି ଜିନିଷ ରଖିଦେବା, ସେଇଟା ହେଉଛି ସବଷ୍ଟିଚ୍ୟୁସନ୍। ଯେମିତିକି ତୁମକୁ ମାର୍କେଟ ଯିବାର ଥିଲା ତୁମ ସାନ ଭଉଣୀ ସହିତ, ତୁମ ସାନ ଭଉଣୀର କାମ ପଡ଼ିଗଲା, ତମେ ସବଷ୍ଟିଚ୍ୟୁସନ୍ କ'ଣ ନେବ? ଚାଲ ସାନ ଭାଇ ସାଙ୍ଗେ ଆଜି ମାର୍କେଟ ଯିବା। ଗୋଟେ ପ୍ରତିକଳ୍ପନ ନେଲ, ମାନେ ସାନ ଭାଇ ଭଉଣୀ ବଦଳରେ ତୁମର ଅପସନ୍ କ'ଣ ରହିଲା? ସାନ ଭାଇ ରହିଲା ଅପସନ୍। ଠିକ ଅଛି। ଏ ସେଇ ପ୍ରକାରର ଗୋଟାଏକୁ ଯଦି ହଟିଯିବ, ତାହେଲେ ଆରଟାକୁ ନେଇ ତୁମେ ସମାଧାନ କରିବ। ଏ ପ୍ରଣାଳୀରେ ଦତ୍ତ ସମୀକରଣରୁ ଯେକୌଣସିଟିକୁ ନେଇ ସେଥିରେ ଏକ୍ସ କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରାଯାଏ। ଉଦାହରଣ ସ୍ୱରୂପ ଇଏ ଦେଖ, ପ୍ରଥମ ସମୀକରଣଟି କ'ଣ? ଏପଟେ ମୁଁ କରୁଛି ସମାଧାନ, ଦେଖ। A1x plus b1y plus c1 equal to 0 implies ଚିହ୍ନ ଦେବାକୁ ଭୁଲିବନି ପିଲାମାନେ ସମୀକରଣରେ। ତ ଇମ୍ପ୍ଲାଇଜ୍ ଆମେ କ'ଣ କରିପାରିବା? B1y କୁ ଗୋଟେ ସାଇଡ଼୍ରେ ରଖିବା। B1y କୁ ମୁଁ ଗୋଟେ ସାଇଡ଼୍ରେ ରଖିଲି, ଆର ପଟରେ କ'ଣ ହେଇଯିବ? ମାଇନସ୍ ହେଇଯିବ, minus of c2 c1 minus of a1x ହେଲା। ତାପରେ ମୁଁ y କୁ କ'ଣ କରିପାରିବି? Y equal to ଏଠି ମାନେ ଏଠି ମୁଁ କ'ଣ କରିଦେବି? B1 B1 ପରସ୍ପର ଦୁଇଥିରେ B1 B1 divide କରିଦେବି। B1 y ନହେଲେ B1 କୁ ତଳକୁ ନେଇଯିବି କିମ୍ବା ଦୁଇ ସାଇଡ଼୍ରେ B1 divide କରିଦେବି, ହେଲା। ଚલો, B1 କୁ ତଳକୁ ନେଇଯିବ। ଯେକୌଣସି ଦୁଇଟି ଉପାୟରେ ତୁମେ ଯାହା ଭାବିକି କରିପାର। 1 by b1, 1 by b1 minus c1 minus a1x। ଏବେ ଦେଖ, y କୁ ଆମେ x ଭାବରେ ପ୍ରକାଶ କଲୁ, ମାନେ y ଜାଗାରେ ମୁଁ ଏ ସମ୍ପୂର୍ଣ୍ଣ ମୂଲ୍ୟ ଲେଖିପାରିବି। ଏଠି y ଅଛି ନାହିଁ, ଏଠି କେବଳ x ଅଛି। Y ଟାକୁ ଆମେ କ'ଣ କଲୁ? ସବଷ୍ଟିଚ୍ୟୁଟ୍ କରିଦେଲୁ। Y ବଦଳରେ ଆମେ x ନେଇଗଲୁ, ହେଲା। ଆଉ ସେଇ ମୂଲ୍ୟଟାକୁ ତୁମେ ଏଠି ରଖ। କେମିତି ରଖିବ? A1x plus b1, y ଜାଗାରେ କ'ଣ ରଖିବ? ଏଇ ମୂଲ୍ୟଟା ଖାଲି x ରେ ପ୍ରକାଶ କରିବାର ଅଛି ନା, minus c1 minus a1x plus c1 equal to 0। ଏବେ ଦେଖ, b1 b1 କଟିଗଲା, କ'ଣ ବଞ୍ଚିଲା? A1x minus c1। କ'ଣ ବଞ୍ଚିଲା? ମାଇନସ୍ c1 minus, ନାଇଁ, ଏମିତି କରିବାନି। ୟାର ମୂଲ୍ୟକୁ ନା ଦ୍ୱିତୀୟ ସମୀକରଣରେ ଲେଖିବ, ପ୍ରଥମ ସମୀକରଣରେ ନୁହଁ। ଏମିତି କଲେ ତ ସେ ତ ସେଇ ଜିରୋ ହିଁ ଆସିବ। ଏମିତି କରିକି କ'ଣ ଲାଭ ଅଛି? ତ ୱାଇର ମୂଲ୍ୟକୁ ତୁମେ ଦ୍ୱିତୀୟ ସମୀକରଣରେ ଲେଖିବ। ଯଦି ମୁଁ ୱାଇର ମୂଲ୍ୟକୁ ପ୍ରଥମ ସମୀକରଣରେ ଲେଖୁଛି, ତାହେଲେ ମୋତେ ତ ସେଇ ଜିରୋ ମିଳିବ, ଲାଭ କ'ଣ? ତ ୱାଇର ମୂଲ୍ୟ ତେଣୁକରି ଲେଖିକି ତୁମକୁ ଦେଖେଇବାର ଥିଲା କି ୱାଇର ମୂଲ୍ୟକୁ ପ୍ରଥମ ସମୀକରଣରେ ରଖିବନି। ଯଦି ତୁମେ ୱାଇର ଏହି ମୂଲ୍ୟ ପ୍ରଥମ ସମୀକରଣରେ ରଖିବ, ସବୁ କ୍ୟାନସଲ୍ ଆଉଟ୍ ହେଇକି ଜିରୋ ହେଇଯିବ। ତ ତୁମେ କ'ଣ ବାହାର କରିବା ପାଇଁ ଚାହଁ? ସେ ତ ଜିରୋ ଅଲରେଡ଼ି ଆଗରୁ ଅଛି। ତ ୱାଇର ମୂଲ୍ୟକୁ ତୁମେ ଦ୍ୱିତୀୟ ସମୀକରଣରେ ପ୍ରକାଶ କରିବ। ବୁଝିପାରିଲ ତ ୱାଇର ମୂଲ୍ୟକୁ ତୁମେ କ'ଣ ପାଇଁ ପ୍ରଥମ ସମୀକରଣରେ ପ୍ରକାଶ କରିପାରିବ ନାହିଁ? କାରଣ ୱାଇର ମୂଲ୍ୟ ଯଦି ତୁମେ ପ୍ରଥମ ସମୀକରଣ ରଖିବ, ସେ ସେଇ ଜିରୋ ହିଁ ଆସିବ, ଏକ୍ସର କୌଣସି ଭ୍ୟାଲୁ ଆସିବନି। ତ ଆମେ କ'ଣ କରିବା? ଦ୍ୱିତୀୟ ସମୀକରଣରେ a2x, ଦ୍ୱିତୀୟ ସମୀକରଣ ଲେଖିବା a2x plus b2y। Y ଜାଗାରେ କ'ଣ ଲେଖିବା ଆମେ? ଏଇ b1 minus c1 minus a1x plus c2 equal to 0 ହେଇଗଲା। ଇଏ କ'ଣ ହେଇଯିବ? Implies a2x plus b2 by b1, ଇଏ କ'ଣ ହେଇଯିବ? Minus c1 minus a1x plus c2 equal to 0। ଦେଖ, ଏଇ ଜିନିଷଟା ଏଇଠି ଯାହା ମୁଁ ସେଠି ଲେଖିଲି, ଏଇ ଜିନିଷଟା ଏଇଠି ଲେଖା ହେଇଛି। ଏବେ ଏଠି କ'ଣ କରିପାରିବା? ଏକ୍ସକୁ କମନ୍ ନେବା। ଏକ୍ସ କମନ୍ ନେବା ପୂର୍ବରୁ ଆମେ କ'ଣ କରିବା? ଏଇଠି ଦେଖ, ତଳକୁ ଲେଖିଛି। ଆମେ ଲେଖିବା a2x plus b1, ଏଠି ମଲ୍ଟିପ୍ଲାଏ କରିବା ନା। ଦେଖ, ତମେ ଉଭୟ ପକ୍ଷରେ b1 by b1 କୁ, ସରି, ଉଭୟ ପକ୍ଷରେ ତୁମେ b1 multiply କର। ଏଠି ବି b1 multiply କର, ଏଠି ବି b1 multiply କର। b1 multiply କଲେ କ'ଣ ବଞ୍ଚିବ? ନହେଲେ b1 କୁ ଆ ଦେହରେ ମଲ୍ଟିପ୍ଲାଏ କର, a2 b1x plus b2, a2 b1x plus b2 Divided by b1। ଆକୁ ଏମିତି ସମାଧାନ କରି କରି ଯିବ, minus c1 minus a1 x plus c2। ମୁଁ ତୁମକୁ ଉପରେ ଲେଖିଦେଉଛି, ନହେଲେ ତୁମେ ବୁଝିପାରିବନି। ଏଠି ବହୁତ କଞ୍ଜେଷ୍ଟେଡ଼ ହେଇଯାଉଛି, ହେଲା? ଏଠି ବହୁତ କଞ୍ଜେଷ୍ଟେଡ଼ ହେଇଯାଉଛି। ଏଇ ଯେଉଁ ମୁଁ ସମାଧାନ କଲି, ଏ ବସ୍ ଏଇତିକି ଜିନିଷ ଲେଖିଥିଲି। ଆଉ ପରବର୍ତ୍ତୀ, ଆଉ ପରେ କ'ଣ କେମିତି ଏଇ ଜିନିଷଟା ଆସିଲା, ସେ ସମାଧାନଟା ମୁଁ ତୁମକୁ କରିକି ଦେଖାଉଛି ଉପରେ। ଟିକେ କଞ୍ଜେଷ୍ଟେଡ଼ ହେଇଯାଉଛି ନା, ପ୍ରଥମେ ଆମେ ଆକୁ ଇରେଜ୍ କରିଦେବା, ତାକି ତୁମେମାନେ ବି କ୍ଲିଅର କ୍ଲିଅର ଦେଖିପାରିବ ହ୍ୟାଣ୍ଡ ରାଇଟିଂ ଆଉ କ୍ଲିଅର କ୍ଲିଅର ବୁଝିପାରିବ। ଠିକ୍ ଅଛି? ପୁରା ଲିଭେଇଦେଲି, ବୋର୍ଡ଼ ଖାଲି କରିଦେଲି। ଏବେ କେମିତି ହେଲା ମୁଁ ତୁମକୁ କହୁଛି। ଏ ଦେଖ, ଏ ଜିନିଷଟାକୁ ଦେଖ। ମୁଁ ଉଭୟ ପକ୍ଷରେ ବି ୱାନ୍ ମଲ୍ଟିପ୍ଲାଏ କରିଦେବି। ଏପଟେ ବି ବି ୱାନ୍ ମଲ୍ଟିପ୍ଲାଏ କରିବି, ଏପଟେ ବି ବି ୱାନ୍ ମଲ୍ଟିପ୍ଲାଏ କରିବି। ତ ମୁଁ କ'ଣ କଲି? ବି ୱାନ୍ ମଲ୍ଟିପ୍ଲାଏ କଲି। କ'ଣ କଲି? ବି ୱାନ୍ ମଲ୍ଟିପ୍ଲାଏ କଲି ଏ ଟୁ ଏକ୍ସ, କାରଣ ମୋତେ ବି ୱାନ୍ଟା କ'ଣ ହଟେଇବାର ଅଛି, ତ ସେଥିପାଇଁ ମୁଁ ବି ୱାନ୍ ମଲ୍ଟିପ୍ଲାଏ କରିବି ଉଭୟ ପକ୍ଷରେ by b2 by b1। ଇଏ କ'ଣ ହେଇଯିବ? Minus c1 minus a1 x କ'ଣ ହେଇଯିବ? Minus a1 x plus c2। ଏଠି ଚନ୍ଦ୍ରବନ୍ଧନୀ ଅଛି ତ ମୁଁ ଏଠି କୁଟିଳ ବନ୍ଧନୀ ଲଗେଇବି, ହଁ, ତାଠୁ ବଡ଼ ବନ୍ଧନୀ, equal to 0 multiply b1। ଦେଖ, ମୁଁ ଉଭୟ ପକ୍ଷରେ କ'ଣ ମଲ୍ଟିପ୍ଲାଏ କଲି? ବି ୱାନ୍ ମଲ୍ଟିପ୍ଲାଏ କଲି। ଯେତେବେଳେ ମୁଁ ଉଭୟ ପକ୍ଷରେ ବି ୱାନ୍ ମଲ୍ଟିପ୍ଲାଏ କଲି, ତାହେଲେ ଆମର କ'ଣ ଆସିବ? Implies a2 b1 x, a2 b1 x, b1 ଏଠି ମଲ୍ଟିପ୍ଲାଏ କଲେ b1 b1 cancel ହେଇଯିବ, କ'ଣ ବଞ୍ଚିବ? Plus b2 minus c1 minus a1 x ବଞ୍ଚିଲା। ସି ଟୁକୁ ବି ୱାନ୍ ସାଙ୍ଗେ ମଲ୍ଟିପ୍ଲାଏ କର, plus c2 b1 equal to 0। ସେଟା ବି ୱାନ୍ ଗୁଣା ହେଇଛି ତ ଜିରୋ। ଆକୁ ପୁଣି ଓପେନ୍ କର। ଓପେନ୍ କଲେ କ'ଣ ବଞ୍ଚିବ? A2 b1 x minus, minus ହେବ ନା, plus b2 minus c1 କ'ଣ ହେବ? Minus b2 c1, minus b2 c1 minus a1 b2 x, minus a1 b2 x plus b1 c2। c1 b2 କୁ ତୁମେ ବି ୱାନ୍ ସି ଟୁ ବି ଲେଖିପାରିବ, ଜଷ୍ଟ ଫର୍ ତୁମ ସୁବିଧା ପାଇଁକା, ଇକ୍ୱାଲ୍ ଟୁ ଜିରୋ। ଏବେ ଦେଖ, ମୁଁ ଏକ୍ସକୁ କମନ୍ ନେବି। ଏକ୍ସକୁ କମନ୍ ନେଲେ କ'ଣ ବଞ୍ଚିବ? A2 b1 minus a1 b2 ବଞ୍ଚିଲା। ବାକି କ'ଣ ବଞ୍ଚିବ? Minus b2 c1 plus b1 c2 equal to 0। ଏତିକି ବଞ୍ଚିଲା। ଯେତେବେଳେ ମୁଁ ତାକୁ ଅଲଗା କରିବି, ଇଏ ସେତିକି ବଞ୍ଚିଲା ନା? ଏକ୍ସକୁ ମୁଁ କମନ୍ ନେଲି। ଯେଉଁ ଜିନିଷଟା ମୁଁ ଏଠି ସମାଧାନ କଲି, ଇଏ ସେଇଠି ସେଇ ଜିନିଷ ଲେଖା ହେଇଛି, a2 b1 minus a1 b2 x plus c2 b1 c2 b1 minus b2 c1 equal to 0। ବା ସେଇ ଜିନିଷ ଲେଖା ହେଇଛି, ହେଲା? ତାପରେ ୟାକୁ ତୁମେ ଜଷ୍ଟ ଓଲଟା କରିଦିଅ। ମାନେ ଆକୁ ଯେତେବେଳେ ଆମେ ଏପଟ ସାଇଡ଼କୁ ନେବା, ଆର ସାଇନ୍ ଚେଞ୍ଜ ହେଇଯିବ। ସାଇନ୍ ଚେଞ୍ଜ ହେଇ କ'ଣ ବଞ୍ଚିବ? A2 b1 minus a1 b2 x equal to କ'ଣ ହେଇଯିବ? ଇକ୍ୱାଲ୍ ଟୁ ପିଲାମାନେ, ମାଇନସ୍ ବି ଟୁ ସି ୱାନ୍ ଏପଟେ କ'ଣ ହେଇଯିବ? Plus b2 c1। A plus c2 b1 କ'ଣ ହେଇଯିବ? Minus b1 c2, minus b1 c2 ହେଲା। ହେଇଗଲା ପିଲେ?
ତ x equal to କ'ଣ ହେଇଯିବ? B2 C1 minus B2 C1 କ'ଣ ହେଇଯିବ? ପ୍ଲସ୍ B2 C1 ନା? Minus into minus plus B2 C1 ହେଇଯିବ। ଏଠି ଭୁଲ ପ୍ରିଣ୍ଟ ହେଇଛି। ଏଠି ପିଲାମାନେ ମିସପ୍ରିଣ୍ଟ ହେଇଛି। ଦେଖ, minus of minus B2 C1 କ'ଣ ହେଇଯିବ? Plus B2 C1 minus B1 C2 by A1 B2 minus A2 B1। ଆଚ୍ଛା, ଇଏ ମାଇନସଟାକୁ ଇଏ ତଳକୁ ନେଇ ଆସିଛନ୍ତି, ହେଲା। ଏ ବି ଠିକ୍ ଲେଖିଛନ୍ତି, ମୁଁ ବି ଠିକ୍ ଲେଖିଛି। ଦେଖ, ମୁଁ ଯଦି ଏମିତି କରିବି B2 C1 minus B1 C2, ଏମାନେ ବି ଭୁଲ ଲେଖିନାହାନ୍ତି, ମିସପ୍ରିଣ୍ଟ ହେଇନି। ମୋତେ ଲାଗିଲା ମିସପ୍ରିଣ୍ଟ ହେଇଛି। ଇଏ ବି ଠିକ୍ କରିଛନ୍ତି, ମୁଁ ବି ଠିକ୍ କରିଛି। ଅନ୍ତର କ'ଣ ଦେଖ, ଅନ୍ତର ହେଉଛି, ଦେଖ, ମୁଁ ଯଦି ଲେଖିବି x equal to କ'ଣ ହେଇଯିବ? B2 C1 minus B1 C2 divided by A2 B1 minus A1 B2। ଇଏ ମୋର ଆନ୍ସର୍ ଆସୁଛି। ଇଏ ବି ଠିକ୍, ଇଏ ବି ଠିକ୍। ବାସ୍, ଏମାନେ କ'ଣ କରିଛନ୍ତି? X equal to, ହଁ, କ'ଣ କରିଛନ୍ତି ଏମାନେ? ମାଇନସ୍ ଉପରୁ ବି କମନ୍ ଆଣିଛନ୍ତି। ମାଇନସ୍ ଉପରୁ ବି କମନ୍ ଆଣିଲେ ଇଏ ବଞ୍ଚିବ plus B1 C2 minus B2 C1। ତଳୁ ବି ମାଇନସ୍ କମନ୍ ଆଣିଛନ୍ତି, କ'ଣ ବଞ୍ଚିବ? A1 B2 minus A2 B1। ଠିକ୍ ଅଛି ପିଲେ? ବାସ୍, ମାଇନସ୍ ମାଇନସ୍ କ୍ୟାନସଲ୍ କରିକି ଆମର ଏଇଆକୁ ବାହାରିବ ଆନ୍ସର୍। ଦୁଇ ଗୋଟି ଉପାୟରେ କରିବ। ଯେତେ କରିବ, ଅଙ୍କ କଷିବ, ସେତେ ମନେ ରହିବ। ଅଙ୍କ ଯେତେ କଷିବ, ଯେତେ ଉପାୟରେ କଷିବ, ତୁମମାନଙ୍କର କନସେପ୍ଟ ସେତିକି କ୍ଲିଅର ହେବ। ମୋର ଆନ୍ସର କ'ଣ ବାହାରିଲା? X equal to B2 C1 minus B1 C2 by A2 B1 minus A1 B2। ବାସ୍, ଉପରୁ ମୁଁ ମାଇନସ୍ କମନ୍ ନେଇଗଲି, ତ କ'ଣ ରହିଲା? B1 C2 minus B2 C1 divided by, ତଳ ବି ମାଇନସ୍ କମନ୍ ନେଇଗଲି, କ'ଣ ହେଇଗଲା? A1 B2 minus A2 B1। Minus minus ହଟିଗଲା। X equal to B1 C2 minus B2 C1 by A1 B2 minus A2 B1। ଇଏ ହେଉଛି ଏକ୍ସର ମୂଲ୍ୟ। ସେ ପ୍ରକାରରେ ତୁମେ ୱାଇର ମଧ୍ୟ ମୂଲ୍ୟ ବାହାର କରିବ। ସେ ମୂଲ୍ୟଟା ତୁମେ ନିଜେ ବାହାର କରିବ। ଏବେ ଘରେ ବସିଛ, ବହୁତ ସମୟ ଅଛି, ବସିକି ନିଜେ ଅଙ୍କ କଷିକି ତୁମେ ୱାଇର ମୂଲ୍ୟ ବାହାର କରିବ। ଦେଖିବ, ଯେତେବେଳେ ତୁମେ ୱାଇର ମୂଲ୍ୟ ବାହାର କରିଦେବ, ତୁମକୁ ନିଜ ଭିତରେ କେତେ ଖୁସି ଲାଗିବ କି ନାଇଁରେ, ମୁଁ କରିଦେଲି, ମୁଁ ମନକୁ କାହାର ସାହାଯ୍ୟ ନ ନେଇକି କରିଦେଲି। ସେ ଖୁସିଟା ନା ଏକ୍ସପ୍ଲେନ୍ କରିହେବନି। ହେଲେ ଆଉ ନେକ୍ସଟ ପେଜକୁ ଦେବ, ଦେଖିବା ୱାଇର ମୂଲ୍ୟ ଆମକୁ ମିଳିବ। ଦେଖ, ୱାଇର ମୂଲ୍ୟ ମିଳିଛି C1 A2 minus C2 A1 by A1 B2 minus A2 B1। ଏବେ ଦେଖ ପିଲେ, ଏ ଏକ୍ସ କୁ ମୁଁ କ'ଣ ବାହାର କଲି? B1 C2 minus B2 C1 by A1 B2 minus A2 B1। ଠିକ୍ ସେହିପରି ୱାଇ ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରି ତୁମେ ୱାଇର ମୂଲ୍ୟ ବାହାର କରିପାରିବ C1 A2 minus C2 A1 by A1 B2 minus A2 B1। ଏଇଟା ଯଦି ମୁଁ କରିବାକୁ ବସିବି, ଭିଡ଼ିଓଟି କାଫି ଲମ୍ବା ହେଇଯିବ, ତୁମେମାନେ ବୋର୍ ହେଇଯିବ। ତୁମେମାନେ ୱାଇର ମାନ ନିଜେ ବାହାର କରିକି ଦେଖ। ହେଲା, ଯଦି A1 not equal to 0 ହୁଏ, ତେବେ ଅନୁରୂପ ଭାବେ ଏକ୍ସ ଓ ୱାଇ କୁ ମାଧ୍ୟମରେ ପ୍ରକାଶ କରି ଅଗ୍ରସର ହେଲେ ଆବଶ୍ୟକ ସମାଧାନ ମିଳିପାରିବ। ଏ ୱାନ୍ଟା ଯଦି ଜିରୋ ନ ହେବ, ତଥାପି ବି ସମାଧାନ ମିଳିପାରିବ, କାରଣ ଏ ଟୁ ବି ୱାନ୍ ଯଦି ବି ଜିରୋ ହୁଏ ଆଉ ଏ ୱାନ୍ ତ ଜିରୋ ନୁହେଁ ନା, ତାହେଲେ ସମାଧାନ ଆମକୁ ମିଳିପାରିବ। ବାସ୍, ଲବ ଜିରୋ, ହର ଜିରୋ ନ ହେବା ଦରକାର। ଏବେ ଉଦାହରଣକୁ ଆସ ପିଲା। ପିଲେ, ମନେ ରଖିବ ପ୍ରତିକଳ୍ପନ ପଦ୍ଧତିର। ପ୍ରତିକଳ୍ପନ ପଦ୍ଧତିରେ କ'ଣ ହୁଏ ପିଲେ? ଏଇ ଏକ୍ସ ଆଉ ୱାଇର ଏଇ ଯେଉଁ ସୂତ୍ରଟା ମନେ ରଖିବ ଆଉ ତାକୁ ଘରେ କରିବ। ୱାଇ କେମିତି ବାହାରିଲା କଲେ ମୋତେ କହିବ। ମୁଁ କେବଳ ଏକ୍ସର କରିକି ଦେଖେଇଦେଲି, ୱାଇଟା ତୁମେ ନିଜେ କରିବ। ହେଲା, ତ ଏଇଟା ମନେ ରଖିବ। ଇଏ ହେଉଛି ତାର ସୂତ୍ର, ପ୍ରତିକଳ୍ପନ ପଦ୍ଧତିର ସୂତ୍ର। ଏ ସୂତ୍ରଟିକୁ ପିଲାମାନେ ମନେ ରଖିବ, x equal to B1 C2 minus B2 C1 by A1 B2 minus A2 B1। ୱାଇର ମୂଲ୍ୟ ବା ସେ ଦୁଇ ଜଣଙ୍କର ହର ସେମ୍ ରହିବ, A1 B2 minus A2 B1, ବାସ୍ ଲବ ଚେଞ୍ଜ ହେଇଯିବ, C1 A2 minus C2 A1। ହେଲା, ଦେଖ, ସମାଧାନ କର। 5x plus 2y plus 2 equal to 0, 3x plus 4y minus 10 equal to 0। ଏଥିରେ a1 ହେଉଛି 5, a2 ହେଉଛି 2, 3, b1 2, B2 4, C1 2, C2 -10। ଏସବୁ ଲେଖିଦେଲ ତୁମେମାନେ। ଯଦି ତୁମକୁ ଦେଇଥିବ କି ଯେଉଁ ପ୍ରତିକଳ୍ପନା ପ୍ରଣାଳୀରେ ସମାଧାନ କର, କିନ୍ତୁ ତାକୁ ପାଇଁ 8 ନମ୍ବର କ୍ୱେଶ୍ଚିନ୍ ପଚାରିଥିବ କି ବଡ଼ କ୍ୱେଶ୍ଚିନ୍ ପଚାରିଥିବ, ତାହେଲେ ତୁମେ ଏମିତି ବିସ୍ତାର ଭାବରେ ସମାଧାନ କର। ଯଦି 2 ନମ୍ବର କି 3 ନମ୍ବର କ୍ୱେଶ୍ଚିନ୍ ପଚାରିଥିବ, ସିଧା ସୂତ୍ର ରଖିକି ତୁମେମାନେ ସମାଧାନ କର। ଏ ବିସ୍ତାର ଭାବରେ କେମିତି ସମାଧାନ କରିବ? ସମୀକରଣ 1କୁ ଦେଖ, ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା। 2y equal to କ'ଣ ହେଇଯିବ? -5x minus 2। Y କ'ଣ ହେଇଯିବ? 2କୁ ଆମେ ଏପଟେ ପୁରା ହରିଦେବା, 2ଟା ଏଠିକି ପଳେଇ ଆସିବ ନା, 1/2 କିମ୍ବା 1/2 ଉଭୟ ପାର୍ଶ୍ୱରେ ତୁମେ ଗୁଣ କରିପାରିବ। ତ 1/2 ବନ୍ଧନୀରେ -5x minus 2, ଯେତେବେଳେ ତୁମେ ବନ୍ଧନୀ ଖୋଲିବ ତ କ'ଣ ହେବ? ଏଟା ହେଉଛି 3। ବନ୍ଧନୀ ଖୋଲିବା ଏବେ ଦରକାର ନାହିଁ। ଏଇ ଯେଉଁ ୱାଇର ମୂଲ୍ୟ ତୁମମାନଙ୍କୁ ମିଳିଲା, ୱାଇର ଏଇ ଯେଉଁ ମୂଲ୍ୟ ମିଳିଲା, ଏ ମୂଲ୍ୟକୁ ତୁମେ ଦ୍ୱିତୀୟ ସମୀକରଣରେ ରଖିବ। କାରଣ ମୁଁ ତୁମକୁ ପ୍ରଥମେ ବୁଝେଇଲା ବେଳେ କହିଛି, ଯଦି ୱାଇର ମୂଲ୍ୟକୁ ତୁମେ ସେଇ ପ୍ରଥମ ସମୀକରଣରେ ରଖିବ, ତୁମକୁ ସେଇ ଜିରୋ ଭ୍ୟାଲୁ ମିଳିବ, ତୁମେ କୌଣସି ସମାଧାନ କରିପାରିବନି। ଆଉ ଏଇଟା ତ ଏ ସମୀକରଣ ଆମର ସଙ୍ଗତ ଆଉ ସ୍ୱତନ୍ତ୍ର, ତେଣୁକରି ୱାଇର ମୂଲ୍ୟ ଯାହା ଆମେ ପାଇଲୁ ତାହା ନିଶ୍ଚିନ୍ତ ଭାବରେ ଦ୍ୱିତୀୟ ସମୀକରଣରେ ଏକ୍ଜିଷ୍ଟ କରୁଛି ବା ସେ ମୂଲ୍ୟଟା ସେଠି ଅଛି। ସେଥିପାଇଁ ୱାଇର ମୂଲ୍ୟକୁ ଆମେ ଦ୍ୱିତୀୟ ସମୀକରଣରେ ରଖିଲୁ। ତ 3x plus 4 divided by 2 minus 5x minus 2 minus 10 equal to 0। ଏବେ ସମାଧାନ କର, 2 3 6, 6x ହେଇଗଲା, plus 4 whole into minus 5x minus 2, 2କୁ 10 ସହିତ ଗୁଣ, minus 20 equal to 0। ତାପରେ ବନ୍ଧନୀ ଖୋଲ, 6x plus 4 ଗୁଣନ ମାଇନସ୍ 5 ମାଇନସ୍ 20x, 4 ଗୁଣନ ମାଇନସ୍ 2 ମାଇନସ୍ 8 ହେଲା, ମାଇନସ୍ 20 ଇକ୍ୱାଲ୍ ଟୁ 0। ତ 6xରୁ 20x ଗଲା, କେତେ ବଞ୍ଚିଲା? 6ରୁ 20 ଗଲେ ମାଇନସ୍ 14, କାରଣ 6 ଛୋଟ 14 ବଡ଼, ତେଣୁ ସାନରୁ ବଡ଼ ଗଲେ ମାଇନସ୍ ଆସେ। 6x minus 20x, 6ରୁ 20 ଗଲା ମାଇନସ୍ 14x, minus 8 minus 20। ଏ କ୍ଷେତ୍ରରେ କ'ଣ ହେବ? ଦୁଇ ଜଣକ ଯାକ ପ୍ଲସ୍ ହେଇକି ମାଇନସ୍ ସାଇନ୍ ଆସିଯିବ, ମାଇନସ୍ 28। ତ minus 14x minus 28 equal to 0। ତ ଏଥିରେ କ'ଣ ହେଇଗଲା? Minus 14x equal to 28 ହେଇଗଲା, ଇକ୍ୱାଲ୍ ଟୁ 28 ହେଇଗଲା। ତ ଏକ୍ସ କ'ଣ ହେଇଯିବ? ଏକ୍ସ ହେଇଯିବ 28 ଡିଭାଇଡେଡ଼ ବାଇ ମାଇନସ୍ 14, 14 ଦୁଣେ 28, କିନ୍ତୁ ମାଇନସ୍ 2 ଆସିବ, ହେଲା, କାରଣ 14 ପାଖରେ ମାଇନସ୍ ଅଛି। ଲବ କିମ୍ବା ହର ଗୋଟେ ଜାଗାରେ ଯଦି ମାଇନସ୍ ଥିବ, ତାହେଲେ ତୁମର ଯେଉଁ ରେଜଲ୍ଟ ଆସିବ, ଯେଉଁ ପରିଣାମଟା ଆସିବ, ସିଏ ମଧ୍ୟ ନେଗେଟିଭ୍ ଆସିବ ବା ମାଇନସ୍ ଆସିବ। ତ ଏକ୍ସର ମୂଲ୍ୟ ଆମକୁ ମିଳିଗଲା ମାଇନସ୍ 2, ଗୋଟାଏ ମୂଲ୍ୟ ମିଳିଲା। ତ ଏକ୍ସର ମୂଲ୍ୟକୁ ଆମେ ପ୍ରଥମ ସମୀକରଣ ହଉ କିମ୍ବା ଦ୍ୱିତୀୟ ସମୀକରଣରେ ହଉ, ଯେକୌଣସି ସମୀକରଣରେ ରଖିକି ୱାଇର ମୂଲ୍ୟ ବାହାର କରିପାରିବା। ଯଦି ତୁମେ ଏକ୍ସର ମୂଲ୍ୟକୁ ପ୍ରଥମ ସମୀକରଣରେ ରଖିଲ, ତ ଇଏ କ'ଣ ହେଇଯିବ? 5 ଗୁଣନ ମାଇନସ୍ 2 ମାଇନସ୍ 10। ପ୍ରଥମ ସମୀକରଣରେ ବି ରଖିବ କ'ଣ ଦରକାର? ୱାଇର ଯେଉଁ ମୂଲ୍ୟ ଦେଇଛି ନା, 1/2 minus 5x minus 2, ସିଧା ଏଇଥିରେ ରଖିଦିଅ, ଅଧିକା ମେହନତ କରିବା ପାଇଁ ପଡ଼ିବ ନାହିଁ, ହେଲା। ମାଇନସ୍ 5 ଗୁଣନ ମାଇନସ୍ 2 ମାଇନସ୍ 10, ମାଇନସ୍ 10 ମାଇନସ୍ 2 ମାଇନସ୍ 12, 1/2 ମାଇନସ୍ 12 କ'ଣ ହେଇଯିବ? 1/2 ମଲ୍ଟିପ୍ଲାଏ ମାଇନସ୍ 12, 212, ଇଏ ହେଇଯିବ ମାଇନସ୍ 6, ୱାଇ ହେଇଯିବ ମାଇନସ୍ 6, ଏକ୍ସ ହେଇଯିବ 2, ହେଲା। ତ ସମାଧାନଟି ହେଉଛି ମାଇନସ୍ 2। ଭୁଲ କଲି କି ପିଲାମାନେ? ମାଇନସ୍ 5 ମାଇନସ୍ 2 ପ୍ଲସ୍ 10 ହେଇଯିବ, ସରି ମାଇନସ୍ 2 ହେ ନା, ମୁଁ ଏଠି ଭୁଲ କଲି। ମାଇନସ୍ 5 ମଲ୍ଟିପ୍ଲାଏ ମାଇନସ୍ 2 ପ୍ଲସ୍ 10 ହେଇଯିବ, ପ୍ଲସ୍ 10ରୁ ଯେତେବେଳେ 2 ଯିବ ତାହେଲେ କ'ଣ ବଞ୍ଚିବ? ପ୍ଲସ୍ 8। ପ୍ଲସ୍ 10ରୁ 2 ଗଲେ କ'ଣ ବଞ୍ଚିବ ପିଲେ? ପ୍ଲସ୍ 8। ପିଲାମାନେ ମୁଁ ଏତେ ବଡ଼ ହେଇକି ମାଇନସ୍ ପ୍ଲସ୍ ମିଷ୍ଟେକ୍ କରୁଛି, ତୁମେମାନେ କରିବନି, କାରଣ ତୁମେମାନେ କରିବ ଯଦି ନା ନମ୍ବର ସବୁ କଟିଯିବ। ତ 1/2 ଇଏ କ'ଣ ହେଇଯିବ? ମାଇନସ୍ 5 ମାଇନସ୍ 2 ପ୍ଲସ୍ 10 ମାଇନସ୍ 2। ତ 1/2 ମଲ୍ଟିପ୍ଲାଏ 8 କ'ଣ ହେଇଯିବ? 2 ଚଉ 8, 4। ତ ଆମର ସମାଧାନ ହେଉଛି ମାଇନସ୍ 2 ମାଇନସ୍ 4, ମାନେ ଏକ୍ସର ମୂଲ୍ୟ ମାଇନସ୍ 2 ସ୍ଥାନାଙ୍କରେ ଆଉ ୱାଇର ମୂଲ୍ୟ 4 ହେଇଗଲା। ଉଦାହରଣ ବୁଝିପାରିଲ? ଆଗକୁ ଯିବା। ତ ପ୍ରତିକଳ୍ପନା କ'ଣ ବୁଝିପାରିଲ? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବ, ଗୋଟା ଜାଗାରେ ଖାଲି ଆଉ ଗୋଟେ ଜାଗାକୁ ହଟେଇକି ପ୍ରକାଶ କରିବ। ତତ ସମୀକରଣ ଦ୍ୱୟରେ x equal to minus 2 y equal to 4 ନେଇକି ପରୀକ୍ଷା କରି ଦେଖିବା ଉଚିତ ଯେ ସମୀକରଣ ଦ୍ୱୟ ମାଇନସ୍ 2 ମାଇନସ୍ 4 ଦ୍ୱାରା ସିଦ୍ଧ ହେଉଛନ୍ତି କି ନାହିଁ, ଆମ ଆନ୍ସର ଠିକ୍ କି ନାହିଁ। ବହୁତ ପିଲା ନା ମ୍ୟାଥମେଟିକ୍ସରେ ନା କ୍ରସ୍ ଚେକ୍ କରନ୍ତି। କ୍ରସ୍ ଚେକ୍ କେମିତି କରିବ? କ୍ରସ୍ ଚେକ୍ କେମିତି କରିବ ପିଲେ?
ତମ ଆନ୍ସର ଠିକ୍ ଅଛି ନା ନାହିଁ କେମିତି ଜାଣିବ? କ୍ରସ୍ ଚେକ୍ କରିବା ପାଇଁ ପ୍ରଥମ ସମୀକରଣ ଲେଖ, 5 ଗୁଣନ -2, ଏକ୍ସର ମୂଲ୍ୟ କେତେ? -2। ୱାଇର ମୂଲ୍ୟ କେତେ? 4, 2 ଗୁଣନ 4 ପ୍ଲସ୍ 2। ଇଏ 0 ସହିତ ସମାନ ହେଉଛି ନା ନାହିଁ? ଯଦି ସମାନ ହେଇଗଲା, ତମେ କ୍ରସ୍ ଚେକ୍ରେ ପାସ୍ ହେଇଗଲ, ମାନେ ତମର ଗଣିତଟି ଠିକ୍ ଅଛି, ମାନେ ତମକୁ ସେଠି ମାର୍କସ୍ ମିଳିବ ହିଁ ମିଳିବ। ହେଲା, ପ୍ଲସ୍ 2, ଦେଖ, -5 ଗୁଣନ -2 -10, 2 ଚଉ ପ୍ଲସ୍ 8 ପ୍ଲସ୍ 2। ଦେଖ, 8 ଯୁକ୍ତ 2 ପ୍ଲସ୍ 10, ପ୍ଲସ୍ 10 ମାଇନସ୍ 10 ମିଶିକି 0 ହେଉଛି। ତାହେଲେ ତୁମ ସମୀକରଣଟି କ'ଣ ହେଇଛି? ମାନେ ତମେ ଯେଉଁ ଆନ୍ସରଟା ବାହାର କରିଛ, ସେ ଆନ୍ସରଟା ତୁମର ଠିକ୍ ଅଛି। ତାକୁ ଯଦି ତୁମେ ପାଖରେ ସମୟ ଥିବ, ଦ୍ୱିତୀୟ ସମୀକରଣରେ ଦେଇକି ଦେଖ, ତା ମୂଲ୍ୟ ଦେଇକି। 3 ଗୁଣନ -2 -6, ପ୍ଲସ୍ 4 ଗୁଣନ 4 16, -6 ପ୍ଲସ୍ 16, ତ ପ୍ଲସ୍ 10 ଆସିବ। ପ୍ଲସ୍ 10 ମାଇନସ୍ 10 0। ତ ତମର ଯେଉଁ ତମେ ଆନ୍ସର ବାହାର କରିଛ, ସେ ଆନ୍ସରଟା ଠିକ୍ ବୋଲି ତୁମେ ଜାଣିବ। ଏମିତି କରିବ କ୍ରସ୍ ଚେକ୍। ଅପସାରଣ ପଦ୍ଧତି, ମେଥଡ଼ ଅଫ୍ ଏଲିମିନେସନ୍, ମାନେ ଯେକୌଣସି ଗୋଟାଏ ହଟେଇ ଦେବା, ଆମେ ଏଲିମିନେଟ୍ କରିଦେବା, ତାକୁ ଫାୟାର କରିଦେବା, ହଟେଇ ଦେବା, ବାହାର କରିଦେବା, ସେଇଟା ହେଉଛି ଅପସାରଣ ପଦ୍ଧତି। ହେଲା, ଏହି ପଦ୍ଧତିରେ ପ୍ରଦତ୍ତ ସହ ସମୀକରଣ 1 ଓ 2ରୁ ଏକ୍ସକୁ କିମ୍ବା ୱାଇକୁ ଅପସାରଣ କରାଯାଇଥାଏ, ମାନେ ହଟେଇ ଦିଆଯାଇଥାଏ। ଦେଖ, ପ୍ରଥମ ସମୀକରଣ କ'ଣ ଆମର? A1x। ତ ପ୍ରଥମ ସମୀକରଣରେ ଆମେ ଏକ୍ସର ସହଗ ଏ ଟୁକୁ ଗୁଣିବା। ତ a1 a2x, ସେଇ ଏ ଟୁକୁ ସବୁଥିରେ ଗୁଣା ହେବ। A2 b1 y plus a2 c1 equal to 0। ଦ୍ୱିତୀୟ ସମୀକରଣରେ ଆମେ ଏକ୍ସର ସହଗକୁ ଗୁଣିବା, କାରଣ ଆମକୁ ଏକ୍ସକୁ ହଟେଇବାର ଅଛି ନା, ତ ଆମେ ଏକ୍ସର ସହଗକୁ ଗୁଣିବା। ତ a1 a2x plus a1 b2 y plus a1 c2। ଏଠି ଦେଖ, ଦୁଇ ଜଣଙ୍କୁ ଯେତେବେଳେ ତୁମେ ମାଇନସ୍ କରିବ, ଦୁଇ ଜଣଙ୍କୁ ତୁମେ ଯେତେବେଳେ ମାଇନସ୍ କରିବ, କ'ଣ ହେବ? A1 a2x, a1 a2x ହଟିଯିବ, ଖାଲି ୱାଇ ବଞ୍ଚିବ। ୱାଇ ବଞ୍ଚିବ ତ କ'ଣ ବଞ୍ଚିବ ଇଏ? A2 b1 y plus a2 c1 equal to 0। ଆଉ ଏଠି ଦେଖ, ତମକୁ ଏ ଟୁର ମୂଲ୍ୟ ଜଣାଥିବ, ସି ୱାନ୍ର ମୂଲ୍ୟ ଜଣାଥିବ, ବି ୱାନ୍ର ମୂଲ୍ୟ ଜଣାଥିବ, ଖାଲି ୱାଇର ମୂଲ୍ୟ ତୁମେ ବାହାର କରିଦେବ, ବାହାର କରିପାରିବ। ଅପସାରଣରେ ଏମିତି କରାଯାଏ। ଯଦି ତୁମେ ୱାଇର ମୂଲ୍ୟ ହଟାଇବା ପାଇଁ ଚାହୁଁଛ, ୱାଇକୁ ହଟେଇ ଦେବା ପାଇଁ ଚାହୁଁଛ ପୁରା ପୁରା ସମୀକରଣରୁ, ୱାଇର ସହଗକୁ ଉପରେ ଗୁଣିବ, ୱାଇର ସହଗକୁ ତଳ ସମୀକରଣରେ ବି ଗୁଣିବ। କ'ଣ କରିବ ତୁମେ? ପ୍ରଥମ ସମୀକରଣରେ ବି ଟୁ ଗୁଣିବ, ଦ୍ୱିତୀୟ ସମୀକରଣରେ ବି ୱାନ୍ ଗୁଣିବ। ତ ତା ଫଳରେ ଏ ଦୁଇଟା ଟର୍ମ ସେମ୍ ହେଇଯିବ, ଇଏ ହଟିକି କେବଳ ଏକ୍ସର ଜିନିଷ ବଞ୍ଚିଯିବ, ଆଉ ତୁମେ ଏକ୍ସର ମୂଲ୍ୟ ବାହାର କରିପାରିବ। ଇଏ ହେଉଛି ତୁମର ଅପସାରଣ ପଦ୍ଧତି। ଠିକ୍ ଅଛି, ଆମେ ନେକ୍ସଟ ପେଜକୁ ଯିବା। ଠିକ୍ ଅଛି। ତ ପିଲେ, ଯେତେବେଳେ ଆମେ ଅପସାରଣ କରିକି ଆନ୍ସର ଆଣୁଛୁ, ସମାଧାନ କରୁଛୁ, ତ ଆମକୁ ୱାଇର ମୂଲ୍ୟ ଏତିକି ମିଳୁଛି, c1 a2 minus c2 a1 by a1 b2 minus a2 b1। X ର ମୂଲ୍ୟ ମଧ୍ୟ ଇଏ ହେଉଛି ତାର ସୂତ୍ର ନା, ପ୍ରତିକଳ୍ପନ ପଦ୍ଧତିରେ ମଧ୍ୟ କହିଥିଲି। ଯେତେବେଳେ ଛୋଟ କ୍ୱେଶ୍ଚିନ୍ ପଚାରିବ, ସିଧା ସୂତ୍ରରେ ଆନ୍ସର ଲେଖିବ। ଯଦି ବଡ଼ କ୍ୱେଶ୍ଚିନ୍ ପଚାରିବ, 8 ମାର୍କରେ କି 5 ମାର୍କିଆ, ତାହେଲେ ତୁମେ ପୁରା ବିସ୍ତାର ଭାବରେ କରିବ। ତାହେଲେ ପ୍ରତିକଳ୍ପନ ପଦ୍ଧତିରେ ବି ସମାଧାନ କର, ଅପସାରଣ ପଦ୍ଧତିରେ ବି ସମାଧାନ କର, କିମ୍ବା ବଜ୍ର ଗୁଣନ ପଦ୍ଧତିରେ ସମାଧାନ କର, ତୁମର ସବୁବେଳେ ଏକ୍ସର ମାନ ଆସିବ b1 c2 minus b2 c1 by a1 b2 minus a2 b1। ୱାଇର ମୂଲ୍ୟ ଆସିବ ସବୁବେଳେ c1 a2 minus c2 a1 by a1 b2 minus a2 b1। ତମେ ଯେତେବେଳେ ସମାଧାନ କରିବ, ଆମକୁ ମାନେ ୱାଇ ହଟେଇବାର ଅଛି, ସରି, ଏକ୍ସ ହଟେଇବାର ଅଛି। ତ ଆମେ କ'ଣ କଲୁ? ପ୍ରଥମ ସମୀକରଣଟି ଆମର କ'ଣ ଥିଲା? A1x plus b1y plus c1 equal to 0। ଏଥିରେ ଆମେ କ'ଣ କରିବୁ? ଏକ୍ସର ସହଗ, ଦ୍ୱିତୀୟ ସମୀକରଣର ଯେଉଁ ଏକ୍ସର ସହଗ ଏ ଟୁ, ତାକୁ ଗୁଣିବୁ। ଗୁଣିଲେ କ'ଣ ହେଇଯିବ? A1 a2x plus b plus ହେଇଯିବ b1 a1 y a2 y plus c1 a2 equal to 0। ଦ୍ୱିତୀୟ ସମୀକରଣ ଆମର କ'ଣ ଥିଲା? ଦ୍ୱିତୀୟ ସମୀକରଣ ଆମର ଥିଲା a2x plus b2y plus c2 equal to 0। ଆମକୁ ହଟେଇବାର କାହାକୁ ଅଛି? ଏକ୍ସକୁ ହଟେଇବାର ଅଛି। ତ ପ୍ରଥମ ସମୀକରଣରେ ଯାହା ଏକ୍ସର ସହଗ, ତା ଦ୍ୱିତୀୟରେ ମଧ୍ୟ ଗୁଣିବା। A1 a2x Plus a1 b2 y plus a1 c2 equal to 0 ହେଲେ ପିଲାମାନେ, ତାପରେ ମୁଁ ହଟେଇ ଦେଉଛି, ଆକୁ ମଧ୍ୟ ହଟେଇ ଦେଉଛି। ପ୍ରଥମ ଜିନିଷରୁ ଦ୍ୱିତୀୟ ସମୀକରଣକୁ ଯେତେବେଳେ ତୁମେ ମାଇନସ୍ କରିବ, ମାଇନସ୍ କଲେ କ'ଣ ଆସିବ? ମାଇନସ୍ କର, ମାଇନସ୍ କରିବ, ଏଠି ମାଇନସ୍ ସାଇନ୍, ଏଠି ମାଇନସ୍ ସାଇନ୍, ଏଠି ମାଇନସ୍ ସାଇନ୍। ଦେଖ, ଜିରୋ ସହିତ ଯାହା ବି ଗୁଣିଲେ ଜିରୋ, ସେଥିପାଇଁ ସେପଟ ସାଇଡ଼୍ରେ ଜିରୋ ଲେଖିଦେଇଛି। A1 a2 x, a1 a2 x cancel ହେଇଯିବେ, କ'ଣ ବଞ୍ଚିବ? A2 b1 y minus a1 b2 y plus c1 a2 minus c2 a1 equal to 0। ଏବେ c1 a2 minus c2 a1 କୁ ଗୋଟେ ସାଇଡ଼୍ରେ ରଖ, ଆଉ ଆର ପଟ ସାଇଡ଼୍ରୁ ତାକୁ ନେଇଗଲେ କ'ଣ ହେଇଯିବ? ଇଏ ପ୍ଲସ୍ ହେଇଯିବ ନା? A1 b2 y minus a2 b1 y କ'ଣ ହେଇଯିବ? This implies c1 a2 minus c2 a1 equal to a1 minus a1 b2 କ'ଣ ହେଇଯିବ? Plus a1 b2 y plus a2 b1 କ'ଣ ହେଇଯିବ? Minus a2 b1 y, minus a2 b1 y କୁ ତ ପିଲାମାନେ କମନ୍ ନେଇଯିବା। Y କୁ କ'ଣ ନେଇଯିବା? କମନ୍ ନେଇଯିବା। ତ y କ'ଣ ବଞ୍ଚିବ? C1 a2 minus c2 a1 divided by a1 b2 minus a2 b1, ଯାହାକି ଆମେ ପ୍ରତିକଳ୍ପନ ପଦ୍ଧତିରେ ମଧ୍ୟ ଆମକୁ ଏହି ସୂତ୍ର ମିଳିଥିଲା। ଠିକ୍ ଅଛି? ତ ସେହିପରି ଯେତେବେଳେ ତୁମେ y କୁ ହଟାଇବା ପାଇଁ ଚାହୁଁଛ, ତ ପ୍ରଥମ ସମୀକରଣରେ ଦ୍ୱିତୀୟ ସମୀକରଣରେ ଯେଉଁ y ର ସହଗ ଅଛି ତାକୁ ଗୁଣ କର, ଆଉ ଦ୍ୱିତୀୟ ସମୀକରଣରେ ପ୍ରଥମ ସମୀକରଣରେ ଯେଉଁ y ର ସହଗ ଥାଏ ତାକୁ ଗୁଣା କର। ଗୁଣା କଲା ଭିତରେ ସେ ଦୁଇଟି ରାଶି ସମାନ ହେଇଯିବେ, ତ ପ୍ଲସ୍ ମାଇନସ୍ କ୍ୟାନସଲ୍ ଆଉଟ୍ ହେଇଯିବ, ବାକି x ଖାଲି ବଚିବ। ଆଉ x ର ମୂଲ୍ୟ ତୁମକୁ ସେଇ ମିଳିଯିବ ଯାହା ପ୍ରତିକଳ୍ପନ ପଦ୍ଧତିରେ ମିଳିଥିଲା, b1 c2 minus b2 c1 by a1 b2 minus a2 b1। ଆଗକୁ ଦେଖିବ, ବଜ୍ର ଗୁଣନରେ ମଧ୍ୟ x ଆଉ y ର ସେଇ ମୂଲ୍ୟ ମିଳିବ। ହେଲା? ତ ସମାଧାନ କରିବା ଆମେ। ଦେଖ, 2x plus 3y minus 8 equal to 0, 3x plus y minus 5 equal to 0। ଆମେ ଯଦି x କୁ ହଟାଇବା ପାଇଁ ଚାହୁଁଛେ, ତାହେଲେ ପ୍ରଥମ ସମୀକରଣରେ ଆମେ 3 ଗୁଣିବା, କାରଣ x ର ସହଗ ଦ୍ୱିତୀୟ ସମୀକରଣରେ କ'ଣ ଅଛି? 3। ତ 3 ଦୁଣେ 6, 3 ଗୁଣିଲେ ପ୍ରଥମ ସମୀକରଣରେ, ଦ୍ୱିତୀୟ ସମୀକରଣରେ ପ୍ରଥମ ସମୀକରଣରେ ଯାହା x ର ସହଗ ଥାଏ 2, 2 ଗୁଣିବା। 3 ଗୁଣିଲେ 3 ଦୁଣେ 6, 3 3 9 y minus 3 ଅଷ୍ଟା 24 ଇକ୍ୱାଲ୍ ଟୁ 0, କାରଣ 0 ଗୁଣନ 3 0। ଦ୍ୱିତୀୟ ସମୀକରଣରେ 2 ଗୁଣିଛେ, 3x multiply 2 6x plus y multiply 2 plus 2y minus 5 multiply 2 minus 10। ଯେତେବେଳେ ଆମେ ମାଇନସ୍ କରିବା, ଏଠି 6x ର କ'ଣ ଅଛି? ସାଇନ୍ ପ୍ଲସ୍ ଅଛି, ତ ଇଏ ମାଇନସ୍ ହେଇଯିବ, ମାଇନସ୍ ହେଇଗଲା। ଏଠି 2y ର ସାଇନ୍ 2 ପ୍ଲସ୍ ଅଛି, ତ ଇଏ ମାଇନସ୍ ହେଇଗଲା। ଏଠି ମାଇନସ୍ 10 ଅଛି, ତ ଇଏ ପ୍ଲସ୍ ହେଇଗଲା, ମାନେ 10ଟା ପ୍ଲସ୍ ହେଇଯିବ, କାରଣ ଯେତେବେଳେ ମାଇନସ୍କୁ ଯିବା ନା, ସାଇନ୍ ଚେଞ୍ଜ କରିବ। ତ 6x minus 6x 0 ହେଇଗଲା, 9 minus 2y 7y ହେଇଗଲା, ଆଉ 20 minus 24 minus 10 plus 10। ପିଲାମାନେ, ସାଇନ୍ କେମିତି ଚେଞ୍ଜ କଲା? କିଛି ପିଲାମାନେ ଅଛନ୍ତି, ମୁଁ ଜାଣିଛି, ସାଇନ୍ ଚେଞ୍ଜଟା ବୁଝିପାରିବେନି। କିଛି ପିଲାମାନେ ବୁଝିପାରୁଥିବେ, ଆଉ କିଛି ପିଲାମାନେ ବୁଝିପାରୁନଥିବେ। ଆଉ ଯେଉଁ ପିଲାମାନେ ବୁଝିପାରୁନଥିବେ ତାଙ୍କ ପାଇଁ ଏଇଟା, ତାଙ୍କୁ ମୁଁ କହୁଛି ଏ କେମିତି ହେଲା। ଯେଉଁ ପିଲାମାନେ ବୁଝିପାରୁଥିବେ ସେମାନେ ବୋର୍ ହୁଅନି, କାରଣ କିଛି ପିଲା ଅଛନ୍ତି ନା, ତାଙ୍କୁ କନଫ୍ୟୁଜନ୍ ଥାଏ କି କେମିତି ହେଲା। ମୁଁ ଜାଣିଛି ନା, ପିଲାମାନଙ୍କୁ ଡାଉଟ୍ ଥାଏ। ଏମିତି ହେଇଯିବ ନା? ଯାଅ, ଏମିତି ହେଇଯିବ ନା? 6x, ପ୍ରଥମେ କ'ଣ ଅଛି? 6x plus 9y minus 24। ହଁ, ମାଇନସ୍ କରିବା, minus 6x plus 2y minus 10। ପ୍ରଥମର ଭ୍ୟାଲୁ 0, ଦ୍ୱିତୀୟର ଭ୍ୟାଲୁ 0 ମାଇନସ୍ 0 ହେଲା। ତ ଆଗକୁ କ'ଣ ହେବ? 6x plus 9y minus 24 ତ ରହିଲା। ଯେତେବେଳେ ଇଏ ମାଇନସ୍ଟା ଖୋଲିବ, ଇଏ ମାଇନସ୍ ମଲ୍ଟିପ୍ଲାଏ ହେଇକି ଏଠି ମାଇନସ୍ 6 ହେଇଯିବ, ମାଇନସ୍ ଏଠି ମଲ୍ଟିପ୍ଲାଏ ହେଇକି ମାଇନସ୍ 2 ହେଇଯିବ, କାରଣ ମାଇନସ୍ ଯାହା ସାଙ୍ଗେ ବି ମଲ୍ଟିପ୍ଲାଏ କରେ ତା ସାଇନ୍ ବଦଳେଇ ଦିଏ ନା, ତା ସାଇନ୍ଟା କ'ଣ କରେ? ସେ ବଦଳେଇ ଦିଏ।
ଆଉ ଇଏ ମାଇନସ୍ଟା ଯେତେବେଳେ ପ୍ଲସ୍ 10 ମାଇନସ୍ 10 ସହିତ ମଲ୍ଟିପ୍ଲାଏ ହେଲା, ତ କ'ଣ ହେଇଯିବ? +10 ଇକ୍ୱାଲ୍ ଟୁ 0। ବାସ୍, ସେଇ ଜିନିଷଟା ଏଠି ଲେଖା ହେଇଛି, ଇଏ +10 ହିଁ ରହିବ। ତ 6x minus 6x cancel out ହେଇଗଲା, 9y minus 2y plus 7y ହେଇଗଲା, minus 24 plus 10, minus 24 plus 10 ମାନେ 10ରୁ 24 ଯିବ, 10 ବଡ଼ 24 ଛୋଟ, 10ରୁ 24 ଗଲେ ମାଇନସ୍ 14। କାରଣ ତୁମେ ଏମିତି ଲେଖିପାରିବ ନା କ୍ରମ ବିନିମୟ, 10 ମାଇନସ୍ 24, 10 ମାଇନସ୍ 24 ମାନେ 24 ମାନେ 24ରୁ 10କୁ ଫେଡ଼ି ଦିଅ ଆଉ ମାଇନସ୍ କର, କାରଣ 10 ସାନ 24 ବଡ଼, ସାନରୁ ବଡ଼ ଗଲେ ଯାହା ବି ରେଜଲ୍ଟ ଆସେ ଆମର ମାଇନସ୍ରେ ଆସେ। ତ 7y minus 14 equal to 0। ତ ୱାଇ କ'ଣ ହେଇଯିବ? ତ 7y କାହା ସହିତ ସମାନ ହେଇଯିବ? 7y 14 ସହିତ ସମାନ ହେଇଯିବ। ତ ୱାଇ କ'ଣ ହେଇଯିବ? 14 divided by 7, 14 divided by 7, 7 ଦୁଣେ 14 ହେଲା, 7 ଦୁଣେ 14। ତ ୱାଇର ମୂଲ୍ୟ ଆମକୁ 2 ବାହାରିଲା। ତ ୱାଇର ଏଇ 2 ମୂଲ୍ୟକୁ ଆମେ ଯେକୌଣସି ଦୁଇଟି ସମୀକରଣରେ ରଖିକି ଏକ୍ସର ମୂଲ୍ୟ ବାହାର କରିପାରିବା। ଯଦି ୱାଇର ମୂଲ୍ୟକୁ ମୁଁ ପ୍ରଥମ ସମୀକରଣରେ ରଖିବି, 3 ଦୁଣେ 6, 6ରୁ 8 ଗଲେ କେତେ ହେବ? 6ରୁ 8 ଗଲେ ମାଇନସ୍ 2। ତ 2x minus 2 equal to 0। ମନ ଦେଇ ଶୁଣ, ତ 2x equal to 2, step by step ଲେଖ ମୁଁ ଯାହା କହୁଛି। 3କୁ 2ରେ ଗୁଣିଲେ 6, 6 ମାଇନସ୍ 8 କ'ଣ ହେବ? Minus 2। 2x minus 2 equal to 0, 2x equal to 2, x equal to 2 divided by 2 equal to 1। ତ x ର ମୂଲ୍ୟ ଆମର କ'ଣ ବାହାରିଲା? 1। ତ ନିର୍ଣ୍ଣୟ ସମାଧାନଟି ଆମର କ'ଣ? 1 ଆଉ 2 ହେଲା। ତ ଆମେ ନେକ୍ସଟ ଯିବା ବଜ୍ର ଗୁଣନ ପଦ୍ଧତିକୁ। ଠିକ୍ ଅଛି, ନେକ୍ସଟ ଯିବା ଆମେ ବଜ୍ର ଗୁଣନ ପଦ୍ଧତିକୁ, କ୍ରସ୍ ମଲ୍ଟିପ୍ଲିକେସନ୍। ଏଥିରେ ମଧ୍ୟ ପିଲେ x ର ବି ମୂଲ୍ୟ ସେଇ ବାହାରିବ, କାରଣ ଇଏ ନିରାଟ ସତ୍ୟ କି x equal to b1 c2 minus b2 c1 by a1 b2 minus a2 b1, y equal to c1 a2 minus c2 a1 by a1 b2 minus a2 b1। ତ ଏଇ ଆମକୁ ଏ ବଜ୍ର ଗୁଣନର ସମାଧାନରୁ ମଧ୍ୟ ଏଇଆ ମିଳିବ। ଦେଖ ଆମେ କେମିତି କ'ଣ କରିବା। ଆମେ ତ ଦୁଇଟାର ମୂଲ୍ୟ ଜାଣିଛେ। ଏ ଦେଖ ପିଲେ, x ର ମୂଲ୍ୟ କେତେ ଆମର ଏଠି? B1 C2। ଏଠି ଦେଖ, ଲକ୍ଷ୍ୟ କର, x କ'ଣ ଆମକୁ ପ୍ରଥମ ଦୁଇଥିରୁ କ'ଣ ମିଳିଛି? B1 C2 minus B2 C1 minus A1 by divided by A1 B2 minus A2 B1। ତ x divided by x ର ତଳକୁ ଆମେ ଯଦି B1 C2 minus B2 C1 ନେଇ ଆସିବା, ତ ଏଠି କ'ଣ ବଞ୍ଚିବ? 1 by A1 B2 minus A2 B1। Y ସହିତ ବି ଆମର ସେଇଆ, y equal to ଆମର କ'ଣ? Y equal to C1 A2 minus C2 A1, ଯାହାକି ଆମର ପ୍ରଥମ ଯେଉଁ ପଦ୍ଧତିରେ ମିଳିଥିଲା, A by A1 B2 minus A2 B1। ତ y ତଳକୁ ଆମେ C1 A2 ଲେଖିଦେବା, C1 A2 minus C2 A1 ଲେଖିଦେବା। ତ କ'ଣ ବଞ୍ଚିବ? 1 by A1 B2 minus A2 B1। ଆଉ ଇଏ ଦେଖ, ଇଏ ଦୁଇଟାକ ଇକ୍ୱାଲ୍, ଇଏ ଦୁଇଟାକ ସମାନ। ଇଏ ଦେଖ, ଇଏ ଦୁଇଟାକ ସମାନ ନା? ଇଏ ଦୁଇଟାକ ସମାନ ମାନେ x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। Next page କୁ ଯିବା। ବାସ୍, ୟାକୁ ତୁମେ ଏମିତି ହିଁ ଲେଖିବ ବଜ୍ର ଗୁଣନରେ। ମନେ ରଖିବାର ଇଏ ବଜ୍ର ଗୁଣନରେ କ'ଣ ହେବ? A1 B2 minus A2 B1 କେବେ ବି ଜିରୋ ହେବନି। ଯଦି ଜିରୋ ହେବ, ତାହେଲେ ସେ ସମୀକରଣଟି କ'ଣ, ସେ ସଂଖ୍ୟାଟା ହିଁ ଅସମ୍ଭବ। ତ ଆକୁ ଦେଖ, ଜିରୋ ହେବନି ନା, କାରଣ ଆମେ ପୂର୍ବରୁ କ'ଣ ପାଇଥିଲେ? X by B1 C2 minus B2 C1 equal to y by C1 A2 minus C2 A1 equal to 1 by A1 B2 minus A2 B1। ଏ ପାଇଥିଲେ।
ତ ଇଏ ଦେଖ, ଯଦି a1 b2 minus a2 b1 0 ହେଇଯିବ, ତାହେଲେ ଇଏ ସବୁ ଅସମ୍ଭବ ହେଇଯିବ, କାରଣ ଏମିତି କିଛି ନମ୍ବର ଏକ୍ଜିଷ୍ଟ ହିଁ କରିବନି। ତ ଆମର କ'ଣ condition? A1 b2 minus a2 b1 0 ନ ହେବା ଦରକାର। ତ କ'ଣ ଲେଖିପାରିବା ଆମେ ୟାକୁ? A1 b2 not equal to a2 b1। ଏ ଦୁଇ ଜଣ ଇକ୍ୱାଲ୍ ହିଁ ହେବେନି। ଯଦି ଇକ୍ୱାଲ୍ ହେବେନି ତ ମାଇନସ୍ କଲେ ଜିରୋ କୁଆଡ଼ୁ ହେବେ? ଯଦି ଇକ୍ୱାଲ୍ ହିଁ ହେବେନି ତ ମାଇନସ୍ କଲେ ଜିରୋ କୁଆଡ଼ୁ ହେବେ? ୟା ତ ଜିରୋଠୁ ବଡ଼ ହେବେ, ନହେଲେ ଜିରୋଠୁ ଛୋଟ ହେବେ। ହେଲା, ତ ଆମେ କ'ଣ କରିପାରିବା? A1 by a2 କାହା ସହିତ ସମାନ ହେବନି? B1 by b2। ଇଏ ତୁମମାନଙ୍କୁ କେଉଁଠୁ ମିଳିଥିଲା ପିଲେ? ଯେତେବେଳେ ମୁଁ ତୁମମାନଙ୍କୁ ପ୍ରଥମରୁ କହିନଥିଲି ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ବୋଲି କେମିତି ଜାଣିବ? ଯେତେବେଳେ ଏକ୍ସର ସହଗର ଅନୁପାତ ଓ ୱାଇର ସହଗର ଅନୁପାତ ପରସ୍ପର ମଧ୍ୟରେ କେବେ ବି ସମାଧାନ ହେବେନି। ଦେଖ, ପୁଣି ଆମେ ବୁଲି ବୁଲି ସେଇ ଜାଗାକୁ ପଳେଇ ଆସିଲେ। A1 by a2 is not equal to b1 by b2। ତ ଏହିଆକୁ ବଜ୍ର ଗୁଣନ କୁହାଯାଏ। ବଜ୍ର ଗୁଣନ ଗୋଟେ ପଦ୍ଧତି ଯେଉଁଥିରେ ତୁମକୁ ଜଲ୍ଦି ମନେ ରହିବ। ଦେଖ, b1 c2 କେମିତି ମନେ ରଖିବ? ଏକ୍ସ ବାଇ ଇଏ ହେଲା b1 c2। B1 ଆଉ ବି ଟୁକୁ ଏମିତି ଲେଖିଦିଅ। ବି ୱାନ୍କୁ ଏମିତି ଲେଖିବ, ବି ଟୁକୁ ତା ତଳେ ଲେଖିଦିଅ। ହେଲା, ସି ୱାନ୍କୁ ଏଠି ଲେଖିଦିଅ, ସି ଟୁକୁ ଆ ତଳେ ଲେଖିଦିଅ। ଯେତେବେଳେ ଆମେ ଏମିତି ଯିବା, b1 c2 minus b2 c1, ବାସ୍ ଏମିତି ମନେ ରଖିବା ପଦ୍ଧତି। ୱାଇ ବାଇ ସି ୱାନ୍କୁ ଆଉ ସି ଟୁକୁ ଲେଖିଦିଅ ଗୋଟେ ସାଇଡ଼୍ରେ, ଏ ୱାନ୍ ଆଉ ଏ ଟୁକୁ ଗୋଟେ ସାଇଡ଼୍ରେ ଲେଖିଦିଅ, ୱାନ୍ ବାଇ ଏ ୱାନ୍ ଏ ଟୁକୁ ଗୋଟେ ସାଇଡ଼୍ରେ, ବି ୱାନ୍ ବି ଟୁକୁ ଗୋଟେ ସାଇଡ଼୍ରେ ଲେଖିଦିଅ। ବାସ୍, ତାକୁ ବଜ୍ର ଗୋଟେ ଗୁଣନ କର। ବାସ୍, ଇଏ ହେଲା ମନେ ରଖିବାର ଗୋଟେ ତରିକା ବଜ୍ର ଗୁଣନ। ସେ ପ୍ରଥମ ପଦ୍ଧତିରେ ଆମେ ଯାହା ବି ବାହାର କଲୁ, ପ୍ରତିକଳ୍ପନ ପଦ୍ଧତି ଏବଂ ଅପସାରଣ ପଦ୍ଧତିରେ, ତାହାର ମନେ ରଖିବାର ଗୋଟେ ସହଜ ଉପାୟ ହେଉଛି ବଜ୍ର ଗୁଣନ ପଦ୍ଧତି। ହେଲା। ନେକ୍ସଟକୁ ଆସିବା। C1 equal to C2 equal to 0 O A1 B2 minus A2 B1 not equal to 0 ହେଲେ A1 x plus B1, ଯଦି C1 0 ହେଇଯାଏ ତ କ'ଣ ବଞ୍ଚିଯିବ ଆମ ସମୀକରଣର ସାଧାରଣ ରୂପରେ? ଯଦି C1 0 ହେଇଯାଏ ତାହେଲେ ଆମେ ବଞ୍ଚିଯିବ A1 x plus B1 y equal to 0। ଦ୍ୱିତୀୟରେ C2 ଯଦି 0 ହେବ ତ C2 ହଟାଇ ଦିଅ, A2 x plus B2 y equal to 0। ତ ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ଏ କ୍ଷେତ୍ରରେ 0 ହେବ। ଯେତେବେଳେ C1 ଆଉ C2 ତୁମର 0 ହେଇଯାଏ, a1 b2 minus a2 b1 ତ 0 ହେବ ହିଁ ହେବ, ନହେଲେ ସମୀକରଣଟା ଅସମ୍ଭବ, ମାନେ ଅସଙ୍ଗତ ହେଲା। ହେଲେ ତ ତମର ସମୀକରଣର ଯେଉଁ ବି ଆନ୍ସର ହେବ, ସମାଧାନ ହେବ, ଏକ୍ସର ମୂଲ୍ୟ 0 ବାହାରିବ, ୱାଇର ମୂଲ୍ୟ ମଧ୍ୟ 0 ବାହାରିବ। ହେଲା, ତ ଏଠାରେ ସହ ସମୀକରଣ ଦ୍ୱୟକୁ ସମସହ ସମୀକରଣ କହନ୍ତି, ହୋମୋଜିନିୟସ୍ ସାଇମଲଟେନିୟସ୍ ଇକ୍ୱେସନ୍। ଯେଉଁ ସହ ସମୀକରଣ ଦ୍ୱୟର ସମାଧାନ 0 0 ଏବଂ a1 b2 minus a2 b1 not equal to 0, ସେ କ୍ଷେତ୍ରରେ ସେ ସମୀକରଣ ଦ୍ୱୟକୁ ଆମେ କ'ଣ କହୁ? ସମ ସହ ସମୀକରଣ, homogeneous simultaneous equation. A1 b2 minus a2 b1 equal to 0 ହେଲେ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେଇଯିବେ। ଇଏ ହେଇଗଲେ କ'ଣ ହେବ? ସରଳ ରେଖା ଏକ ଆଉ ଅଭିନ୍ନ ହେଇଯିବ, ଆଉ ଦତ୍ତ ସମୀକରଣ ଦ୍ୱୟର କ'ଣ ରହିବ? ଅସଂଖ୍ୟ ସମାଧାନ ରହିବ। ଏକ ଆଉ ଅଭିନ୍ନ ହେବା ପାଇଁ ଆମେ କ'ଣ କହିବା? କ'ଣ କରିବା? A1 b2 equal to ହେଇଯିବ a2 b1। ସମୀକରଣ ଦ୍ୱୟର ଅନୁପାତ କ'ଣ ହେଇଯିବ? A1 by a2 equal to b1 by b2। ତ ଏ କ୍ଷେତ୍ରରେ ସମୀକରଣଟା ସଙ୍ଗତ ନିଶ୍ଚିନ୍ତ, କିନ୍ତୁ ନିର୍ଭରଶୀଳ। ଆଉ ଯାହା x by b1 c2 minus b2 c1, A value ଅସମ୍ଭବ ହେଇଯିବ। ଅସମ୍ଭବ କାହିଁକି ହେଇଯିବ? କାରଣ 1 ବାଇ 0 ଯେତେବେଳେ କରିବା, 1 ବାଇ 0 କେତେବେଳେ ଏକ୍ଜିଷ୍ଟ କରେନି, କାରଣ ଲବ କୋଉ ସରି ହର କେବେ ବି 0 ହେବ ନାହିଁ। ତ ଏ କ୍ଷେତ୍ରରେ ସରଳ ରେଖା ଦୁଇଟି ନୁହଁ ଗୋଟିଏ। ଏ କ୍ଷେତ୍ରରେ ସରଳ ରେଖା ଦୁଇଟି ନୁହଁ ଗୋଟିଏ। ତ ପୂର୍ବରୁ ମୁଁ କହିନଥିଲି a1 b2 minus a2 b1 ଯଦି 0 ହେଇଯିବ, ତାହେଲେ x by b1 c2 minus b2 c1 equal to y by c1 a2 minus c2 a1, ଦୁଇ ଜଣ କ'ଣ କରିବେ? ଏକ୍ଜିଷ୍ଟ କରିବେନି। ଆଉ ସେ କ୍ଷେତ୍ରରେ କ'ଣ ହେଇଯିବ? ସରଳ ରେଖା ଦୁଇଟା ଗୋଟିଏ। ସରଳ ରେଖା ଦୁଇଟା କ'ଣ ହେଇଯିବେ? ଗୋଟିଏ। ହେଲା, ଗୋଟିଏ ହେଲେ କ'ଣ ହେବ? ଅସଂଖ୍ୟ ସମାଧାନ। ଦୁଇ ଗୋଟି ସହ ସମୀକରଣ ସମାଧାନ କରିବାକୁ ଦିଆଯାଇଥିଲେ ମଧ୍ୟ, ଦେଖ, ସରଳ ରେଖା ଦ୍ୱୟ ଏକ ଅଭିନ୍ନ ହେଲେ ଆମକୁ ଜାଣିଛୁ ନା ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, କାରଣ ଗୋଟିକ ଉପରେ ଆଉ ଜଣେ ଯେ ସରଳ ରେଖା ଯିବ। ଦୁଇ ଗୋଟି ସହ ସମୀକରଣ ସମାଧାନ କରିବାକୁ ଦିଆଯାଇଥିଲେ ପ୍ରଥମେ a1 b2 minus a2 b1 not equal to 0 ସର୍ତ୍ତଟି ସତ୍ୟ ବୋଲି ପରୀକ୍ଷା କରିବା ଆବଶ୍ୟକ। ପ୍ରଥମେ ଆମେ ଦେଖିବା କି ଦେଖ, ତୁମକୁ ଦୁଇ ଗୋଟି ସମାଧାନ କରିବାକୁ ଦିଆଯାଇଛି, ଦୁଇ ଗୋଟି ସମୀକରଣ। ତମର ଆଗ କ'ଣ ତମେ ଚେକ୍ କରିବ? ପ୍ରଥମେ ତୁମେ ଚେକ୍ କରିବ, ପ୍ରଥମ ତୁମର କାମ ହେଲା ଚେକ୍ କରିବ a1 b2 minus a2 b1 0 ହେଉଛି କି ନାହିଁ। ଯଦି 0 ହେଇଗଲା, ତାହେଲେ ତାର ସମାଧାନ ଅସଂଖ୍ୟ, ତମେ ବାହାର କରିପାରିବନି। ଯଦି ସେ 0 ହେଇଗଲା, ତାହେଲେ ତାର ମାତ୍ର ଗୋଟିଏ ସମାଧାନ, ତମେ ସେ ସମସ୍ୟାର ସମାଧାନ ବାହାର କରିପାରିବ। ଅସଂଖ୍ୟ ସମାଧାନ କେମିତି ବାହାର କରିବ? ବହୁତ କଷ୍ଟ। ଏଇ ସର୍ତ୍ତଟି ପ୍ରଥମେ ପରୀକ୍ଷା କରିବ। ଦେଖ ଉଦାହରଣ, 2x minus 3y minus 1 equal to 0, 4x plus y minus 9 equal to 0। ତ ଏଠି a1 କେତେ? 2। A1 କେତେ? 2। ମଲ୍ଟିପ୍ଲାଇ b2 କେତେ? 1। Y ସହିତ କ'ଣ ଗୁଣ ହେଇକି ଅଛି? 1। ମାଇନସ୍ a2 କେତେ? a2 ଆମର ହେବ 4। b1 କେତେ? Y ସହିତ କ'ଣ ଗୁଣି ହେଇକି ଅଛି? ମାଇନସ୍ 3। ଏବେ ଦେଖ, 2 କେ 2, 4, 4 ଗୁଣନ ମାଇନସ୍ 3 ମାଇନସ୍ 12, ମାଇନସ୍ 12 ପୂର୍ବରୁ ମାଇନସ୍ ଅଛି, ପ୍ଲସ୍ 12, କ'ଣ ହେଇଯିବ? 14। ଆଉ 14 କ'ଣ 0 ସହିତ ଇକ୍ୱାଲ୍ ନୁହେଁ, ମାନେ ତମେ ଏହାର ସମାଧାନ କରିପାରିବ। ତେଣୁକରି ସମାଧାନଟା କ'ଣ ସମ୍ଭବ ଆଉ ଅନନ୍ୟ ସମାଧାନ, ମାନେ ଗୋଟାଏ ସମାଧାନ ବାହାରିବ। ତ ବଜ୍ର ଗୁଣନ ପ୍ରଣାଳୀରେ ଯଦି ଦେଇଥିବ, ବଜ୍ର ଗୁଣନଟା କ'ଣ? ବଜ୍ର ଗୁଣନ କିଛି ନୁହେଁ ପିଲାମାନେ, ସିଧା ସିଧା ତୁମେମାନେ ନା ତାର ନା ଯେଉଁ ସୂତ୍ରଟା ହିଁ ମନେ ରଖ। ଆଉ ଯଦି ତମର ସୂତ୍ର ମନେ ନ ପଡ଼ୁଛି, ତମେ ଏ ଜିନିଷଟା ମନେ ରଖ, ସୂତ୍ର ମନେ ରଖ, ନହେଲେ ତମେ ଏ ଜିନିଷଟା ମନେ ରଖ, କେମିତି ତାର ସୂତ୍ର ମନେ ରହିବ। ମୁଁ ତ କହିବି ସୂତ୍ର ହିଁ ମନେ ରଖ, ଏସବୁ ଜିନିଷ ମନେ ରହୁଛି ଯଦି। ଆଉ ଏସବୁ ଜିନିଷ ମନେ ରଖିବାର କେମିତି ମନେ ରଖିବ? ଯେମିତିକି ଏକ୍ସ ଅଛି, x by x divided by minus 3 କ'ଣ ଆମର ଏଠି b2, ପ୍ରଥମରେ କହିଥିଲି ନା b2 b1, ପ୍ରଥମ ପେଜରେ କହିନଥିଲି ଏଠି? ଏଠି ଦେଖ ବଜ୍ର ଗୁଣନ ପଦ୍ଧତିରେ, ସରି ଦ୍ୱିତୀୟ ପେଜରେ ଅଛି। ଏ ଦେଖ, ବାସ୍ ଏମିତି b1 b2 c1 c2, ଏଇଟା ମନେ ରଖ। ଯାହାର ମନେ ରଖିବାର ଅଛି ସେ ଏଇଟା ମନେ ରଖ, ସରଳ ହେବ। ନହେଲେ ସେ ସିଧା ସୂତ୍ର ଘୋଷି ଦିଅ ବଜ୍ର ଗୁଣନ ପଦ୍ଧତିରେ। ବାସ୍ ତମ ଉପରେ ନିର୍ଭର କରେ କି ତୁମେ କେମିତି ତାକୁ ମନେ ରଖୁଛ। ବାସ୍ ସୂତ୍ର ଘୋଷିକି x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1 ହେଲା। ତ x by 28 equal to y by 14 equal to 1 by 14। ତ ଏଠି x କ'ଣ ବାହାରିଯିବ? X ବାହାରିଯିବ 28 ବାଇ 14, 14 ଦୁଣେ 28। Y କ'ଣ ବାହାରିଯିବ? 14 ବାଇ 14 1। ବାସ୍ ବଜ୍ର ଗୁଣନ ସବୁଠାରୁ ସହଜ ପିଲାମାନେ। ଯଦି ତୁମକୁ ଦେଇଛି ବଜ୍ର ଗୁଣନ ପଦ୍ଧତିରେ କର, ତୁମେ ସିଧା ଫର୍ମୁଲା ପୁଟ୍ କରି ଆନ୍ସର ବାହାର କର। ଯଦି ଦେଇଛି ପ୍ରତିକଳ୍ପନ ପଦ୍ଧତିରେ କର, ତୁମକୁ ଟିକେ ସମୟ ଲାଗିବ। ଯଦି କହିଛି ଅପସାରଣ ପଦ୍ଧତିରେ କର, ତୁମକୁ ଟିକେ ମଧ୍ୟ ସମୟ ଲାଗିବ। ହେଲେ ପିଲେ, ଆଉ ବଜ୍ର ଗୁଣନରେ ପିଲାମାନେ ଯେତେବେଳେ ପରୀକ୍ଷାରେ କରିବନି କି ଏମିତି ଦେଖେଇବ କି ତୁମେମାନେ କେମିତି ବଜ୍ର ଗୁଣନ କରିଛ, ଯଦି ଦେଖେଇବ ତାହେଲେ ଭଲ କଥା, ନହେଲେ ସିଧା ଫର୍ମୁଲାରେ ଯେଉଁ ଭ୍ୟାଲୁ ପୁଟ୍ କରିକି ଆନ୍ସର ବାହାର କରିବ। ଆଉ ଯାହା ବାକି ଅନୁଶୀଳନୀ ରହିଲା ଆଉ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ରହିଲା, ଆମେମାନେ ପରବର୍ତ୍ତୀ କ୍ଲାସ୍ରେ ତାକୁ ଭଲ ଭାବରେ ଡିସ୍କସ୍ କରିବା। ହେଲା, ବାକି ଯେଉଁ ଉଦାହରଣ ଆଉ ବାକି ଯେଉଁ ବିଶେଷ ଆଲୋଚନା ରହିଲା, ଏସବୁ ମୁଁ ତୁମକୁ ପରବର୍ତ୍ତୀ କ୍ଲାସ୍ରେ ଭଲସେ ବୁଝେଇବି। ଧନ୍ୟବାଦ।